କଟକରେ ବିଜୁ ଜନତା ଦଳର ପ୍ରଚାର ଜୋରଦାର ଚାଲିଛି। ଆମ ସହିତ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଅଛନ୍ତି। ତାଙ୍କଠୁ ସିଧାସଳଖ ଜାଣିବା ଯେ ପ୍ରଚାର କେତେ ଜୋରଦାର ଅଛି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଚାର କେତେ ଜୋରଦାର ଅଛି? ଆପଣ ଆଜି ବାଇକ୍ ରାଲିରେ ବୁଲୁଥିଲେ, ସାଧାରଣ ଲୋକଙ୍କୁ ଭେଟୁଥିଲେ, ପ୍ରଚାରକୁ କେତେ ଆଗକୁ ନେଇଛନ୍ତି ଏବଂ କେତେ ଜୋରଦାର ଅଛି?
ଆଉ 2 ଦିନ ମାତ୍ର ରହିଲା ପ୍ରଚାର କରିବାରେ। ଆଜି 8 ନମ୍ବର ୱାର୍ଡରେ ପ୍ରଚାର କରୁଥିଲୁ ଏବଂ ଅନେକ ସଂଖ୍ୟାରେ ଏଇଠି ଲୋକାଲ, ବାହାରୁ କେହି ଆସିନାହାନ୍ତି। ଏଇ ୱାର୍ଡର ପିଲାମାନଙ୍କ ସାଙ୍ଗରେ ପ୍ରତି ଗଳି କନ୍ଦି, ଡୋର ଟୁ ଡୋର ଆମେ ଆଜି ପ୍ରଚାର କରିକି ଆସିଛୁ। ଏବଂ ଯାହା 8 ନମ୍ବର ୱାର୍ଡର ଆମର ଲଢୁଆ କର୍ମୀମାନେ, ନେତାମାନେ ତାଙ୍କର ଯେଉଁ ପ୍ରକାର ମହଲ ରଖିଛନ୍ତି ଏବଂ ଯେଉଁ ପ୍ରକାର ପରିଶ୍ରମ କରିଛନ୍ତି, ଏଇ ୱାର୍ଡରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁତ ଆଗୁଆ ରହିବ, ଶଙ୍ଖ ଚିହ୍ନ ବହୁତ ଆଗୁଆ ରହିବ।
ଶ୍ରୀଯୁକ୍ତ ସାମନ୍ତରାୟ, କଟକ ଆପଣଙ୍କ ପାଇଁ ନୂଆ ନୁହେଁ, ଆପଣ କଟକିଆ ପୁରା କଟକର ଗଳି କନ୍ଦି ଜାଣିଛନ୍ତି, ଲଗାତାର ସମୟ ଧରିକି ବିଧାୟକ ମଧ୍ୟ ଅଛନ୍ତି। ଏଠି ଯୋଉ ସମସ୍ୟା ରହିଛି, ସମସ୍ୟାକୁ ନେଇକି ସାଧାରଣ ଲୋକ କିଛି ମାତ୍ରାରେ ଉତ୍କ୍ଷିପ୍ତ ମଧ୍ୟ ଅଛନ୍ତି। ତାଙ୍କୁ କିଭଳି ଭାବେ ଶାନ୍ତ କରିବେ, ତାଙ୍କୁ କିଭଳି ଭାବେ ବୁଝେଇବେ ଯେ ନାଇଁ, ଆଗକୁ ଆହୁରି ବିକାଶ ହବ ନବୀନ ପଟ୍ଟନାୟକ ଶାସନରେ?
ଦେଖନ୍ତୁ, ଏଥର କଟକ ବାରବାଟୀର ଭୋଟର ଭାଇମାନେ ଜାଣିଛନ୍ତି ଯେ ଦେବାଶିଷ ସାମନ୍ତରାୟ ଯେଉଁ କଥାଟା ଦେଇଥିଲେ 2014ରେ, ସେ କରିକି ଦେଖେଇଛନ୍ତି। ତାଙ୍କର ସେ ବିଶ୍ୱାସ ଅଛି, କାହିଁକି 10 ବର୍ଷ ହେଲାଣି ଲଗାତାର ଭାବରେ ଏଇ ସହରର ବିକାଶ ଚାଲିଛି ଇନଫ୍ରାଷ୍ଟ୍ରକ୍ଚରରୁ। ଯେଉଁପରି ଜାଇକା ଗୋଟେ 4,500 କୋଟି ଟଙ୍କା ଖର୍ଚ୍ଚ ହେଇକରି storm water drainage sewerage system ହେଉଛି, ଦୁଇ ଦୁଇଟା ବ୍ରିଜ୍ ହେଇଛି, ଯୋଉଟାକି କଟକ ସହରକୁ ଗୋଟେ ପ୍ରମୁଖ ଇକୋନୋମିକ କରିଡର ଭିତରକୁ ନେଇ ଆଇଲା। ଅଣ୍ଡରଗ୍ରାଉଣ୍ଡ କେବଲିଂ ଚାଲିଛି, ବସ୍ତି ବସିନ୍ଦାଙ୍କ ଥଇଥାନ ଦୃଷ୍ଟିରୁ ଫ୍ଲାଟ୍ ଥହରା ସାହିରେ ତିଆରି କରାଯାଇଛି ଏବଂ ସିଡିଏ ଅଞ୍ଚଳଟାକୁ ପୁନରୁଦ୍ଧାର କରାଯାଇଛି। Second campus SCB Medical College, second campus Ravenshaw University ସବୁ କଟକରେ ହେବାକୁ ଯାଉଛି। ଏଲଇଡି ଲାଇଟ୍ ପୁରାପୁରି କଟକରେ 30,000 ଏଲଇଡି ଲାଇଟ୍ ଲାଗିଛି ଏବଂ କଭର ଡ୍ରେନ୍ ଅନେକ ହେଇଛି। ତେଣୁ ଅନ୍ୟ ବିରୋଧୀ ଦଳମାନେ, ସମୀର ଦେ ଦୁଇଥର ମନ୍ତ୍ରୀ ଥିଲେ, ତିନିଥର ବିଧାୟକ ହେଇଛନ୍ତି, ଏ ସହର ପାଇଁ କଣ କରିଛନ୍ତି ସିଏ କୁହନ୍ତୁ, ସହରବାସୀ କହିବେ। ମହମ୍ମଦ ମୋକିମ କଣ ସ୍ୱପ୍ନ ଦେଖୁଛନ୍ତି କଟକ ପାଇଁ, ସେଥିରେ କଟକବାସୀ କିଛି ବୁଝିପାରୁନାହାନ୍ତି। ସିଏ କହୁଛନ୍ତି ଜଳବନ୍ଦୀରୁ ମୁକ୍ତ କରିଦେବି। ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ତ ଜାଇକା ପରି ପ୍ରକଳ୍ପ ଚାଲିଛି। ନୂତନ କଣ କଟକ ପାଇଁ କଣ ଚିନ୍ତା କରିଛନ୍ତି? ମୁଁ କହୁଛି ପୁରୀ ଘାଟରେ ଗୋଟେ ବ୍ୟାରେଜ ନିର୍ମାଣ ହବ। କାଠଯୋଡ଼ି ଯୋଉ ଶୁଖିଲା ରହୁଛି 8 ମାସରୁ 10 ମାସ, ସିଏ ଆଉ ଶୁଖିଲା ରହିବ ନାହିଁ। ପୁରୀ ଘାଟରେ ଗୋଟେ ବ୍ୟାରେଜ ହେଲେ କଟକର ସୌନ୍ଦର୍ଯ୍ୟ ବଢିବ, ତାପମାତ୍ରା କମିବ, ଭୂତଳ ପାଣି ଲେଭେଲ ବଢିବ ଏବଂ ଗୋଟେ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ କଟକ ହେଇପାରିବ।
କିନ୍ତୁ ଜାଇକା ପ୍ରକଳ୍ପକୁ ନେଇକି ପ୍ରଶ୍ନ ଉଠେଇଛି କଂଗ୍ରେସ ଏବଂ ବିଜେପି ଯେ ଆଉ 30 ବର୍ଷ କମ ସେ କମ ଲାଗିଯିବ ବିଜୁ ଜନତା ଦଳକୁ ଜାଇକା ପ୍ରକଳ୍ପକୁ ଶେଷ କରିବା ପାଇଁ।
ଦେଖନ୍ତୁ, ଜାଇକା ପ୍ରକଳ୍ପ ଦେଢ ବର୍ଷ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଫର୍ଷ୍ଟ ଫେଜ୍ ଉଦ୍ଘାଟନ ହେଇଯାଇଛି। ଏସଟିପିର ଆପଣ ଯାଇକି ଫଟୋ ବି ନେଇପାରିବେ। ସିଡିଏରେ, ପୋଲିସ ଲାଇନରେ, ମଦଗଜପୁରରେ କଭର ଡ୍ରେନ୍ କାମ ପଟାପୋଲ ଚାଲିଛି। ତେଣୁ ଦେଢ ବର୍ଷ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହବ। କଟକ ଗୋଟେ ପ୍ରାଚୀନ ସହର, ହଜାର ବର୍ଷର ସହର, ଗଳିକନ୍ଦିର ସହର। ଏଠି କାମ କରିବାଟା ଏତେ ସହଜ ନୁହଁ ଏବଂ ଦିନବେଳା କାମ କରି ହୁଏ ନା, କେବଳ ରାତି ବେଳା, ପର୍ବପର୍ବାଣୀରେ କାମ ବନ୍ଦ ରହିବ। ଏ ସବୁ ଦୃଷ୍ଟିରୁ କାମ ଠିକ ଦିଗରେ ଚାଲିଛି ଏବଂ ଦେଢ ବର୍ଷ ଭିତରେ କଟକବାସୀ ଆର ପୁରାପୁରି ଫଳ ପାଇବେ।
କିନ୍ତୁ କଂଗ୍ରେସ ଏବଂ ବିଜେପି ଏଥର ସୁନିଶ୍ଚିତ ଯେ ଦେବାଶିଷ ସାମନ୍ତରାୟଙ୍କୁ ଆମେ ହଟେଇ ଦେବୁ, କାରଣ ଲଗାତାର ସମୟ ଧରିକି ଦେବାଶିଷ ସାମନ୍ତରାୟ ଏଠି ବିଧାୟକ ଭାବେ କାମ କରୁଛନ୍ତି, କିନ୍ତୁ ଯୋଉ ସମସ୍ୟା ସେ ସମସ୍ୟାକୁ ସମାଧାନ କରିପାରିନି।
ହଟେଇବା ବାଲା ସିଏ କିଏ? ଯେବେ ଯାଏ ମତେ କଟକବାସୀ, ବାରବାଟୀ କଟକବାସୀ ମତେ ରଖିବାକୁ ଚାହିଁବେ, ସିଏ କଣ ହଟେଇବେ?
ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ପ୍ରଚାର କରିଛନ୍ତି, ତାର କେତେ ପ୍ରଭାବ ପଡିଛି?
ନବୀନ ବାବୁ ନିଜେ କଟକିଆ, ଏଇ ମାଟିରେ ଜନ୍ମ ହୋଇଛନ୍ତି, ଆଉ ସିଏ ତାଙ୍କ ଦଳ ପାଇଁ ସାରା ଓଡ଼ିଶା ବୁଲିକି ପ୍ରଚାର କରୁଛନ୍ତି, କିନ୍ତୁ କଟକ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଛି। ଏଇ ପାଣି ପବନରେ ସେ ବଢିଛନ୍ତି ଏବଂ ତାଙ୍କ ଘର ଦେଇକି ଗସ୍ତ କରିକି ଯାଇଛନ୍ତି ଏବଂ କଟକବାସୀଙ୍କୁ ମଧ୍ୟ କହିଛନ୍ତି, ମୁଁ ଆଜି କଟକ ଆସିଛି ଆଶୀର୍ବାଦ ପାଇଁ, ପ୍ରଚାର ପାଇଁ, ଆପଣ ଖୁସି ତ? କଟକବାସୀ କଣ କହିଛନ୍ତି ଉତ୍ତରରେ ଆପଣ ଜାଣିବେ।
ମୋର ଶେଷ ପ୍ରଶ୍ନ ଦେବାଶିଷ ସାମନ୍ତରାୟ, ମୁଁ ଆପଣଙ୍କର ଶେଷ ପ୍ରଶ୍ନ ହେଉଛି, କଟକ ସହର ହଜାରେ ବର୍ଷର ସହର, ହଜାରେ ସମସ୍ୟା ଦେଇ ଗତି କରୁଛି, ଏହା ଭିତରେ ସମସ୍ୟାର ସମାଧାନ ମଧ୍ୟ ହେଉଛି, କିନ୍ତୁ ବିଜୁ ଜନତା ଦଳ ଯୋଉ ଇସ୍ତାହାର ପ୍ରକାଶ କରିଛି, ଏଇ ଇସ୍ତାହାର ଭିତରେ କଟକ ସହରର ଅନେକ ସମସ୍ୟା ସମାଧାନ ହେଇଯିବ?
ଆଶା କରାଯିବ ଯେ ଦେବାଶିଷ ସାମନ୍ତରାୟ ପୁଣି ଥରେ ଯଦି ବିଧାନସଭାକୁ ଯାଆନ୍ତି ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ କମସେ କମ ଏଇ 5 ବର୍ଷ ଭିତରେ?
ଅନେକ ସମସ୍ୟାର ସମାଧାନର ବ୍ୟବସ୍ଥା ଚାଲିଛି। ମହାନଦୀରୁ ପାନୀୟ ଜଳ ଆସି କଟକ ଦିଆଯିବ, ବ୍ରିଜ ହେଇଛି। ଅବିକା କଟକ ଭବିଷ୍ୟତ ପାଇଁ କ'ଣ ମୁଁ ତାକୁ କରିବି, ଯୋଉ କଥା ଗୁଡ଼ିକ ଦେଇଥିଲି ସେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯାଇଛି। ଏବଂ ଏବେ କଟକ କେମିତି ମଶାମୁକ୍ତ କରିବି, କଟକକୁ କେମିତି ସୌନ୍ଦର୍ଯ୍ୟ ବଢ଼େଇବି, କଟକକୁ କେମିତି ଗୋଟେ କଟକିଆ ପଣାକୁ ଆମେ ସାରା ପୃଥିବୀକୁ କଟକ କ'ଣ ସ୍ୱତନ୍ତ୍ର, ଏ ହଜାର ବର୍ଷର ସହର, ହେରିଟେଜ ସହର, ଗୋଟେ ବ୍ୟାରେଜ ହେଲା ପରେ କଟକକୁ ମୁଁ ଭାବୁଛି ବାରାଣସୀ ଅପେକ୍ଷା ବେଶୀ ପର୍ଯ୍ୟଟକ ଆସିବେ।
କିନ୍ତୁ କଟକର ତେଲୁଗୁ ସାହି ଯୋଉ ରହିଛି, ତେଲୁଗୁ ସାହି ବାସିନ୍ଦା କହୁଛନ୍ତି ଦେବାଶିଷ ସାମନ୍ତରାୟ ଟିକେ ଆଖି ପକେଇ ନାହାନ୍ତି 5 ବର୍ଷ ଭିତରେ। କିନ୍ତୁ ୟାର ଭିତରେ ଆମର ଯୋଉ ସମସ୍ୟା ଅଛି, ବର୍ଷା ହେଲେ ପାଣି ପଶି ଯାଉଛି ସାହି ଭିତରକୁ, ଏ ସମସ୍ୟାର ସମାଧାନ କେମିତି ହବ?
ତାଙ୍କ ସାହି ଥ୍ରୁରେ ତ ପଟାପୋଲରେ ମେନ୍ ଡ୍ରେନ୍ ଯାଉଛି, କଭର ଡ୍ରେନ୍ ହେଇଗଲାଣି। ସାହିରେ ଦେଖିବ ସମସ୍ତେ କଭର ଡ୍ରେନ୍ ଉପରେ ବସିଲେଣି ଏବଂ ସେଠି ଶୌଚାଳୟ ଚାରି ଚାରିଟା ହେଇଛି ସେ ଆମ ତେଲୁଗୁ ସମାଜର ଲୋକଙ୍କ ପାଇଁ। ଏବଂ ମୁଁ ନିଶ୍ଚିତ ଜାଣିଛି ତେଲୁଗୁର ସମାଜର ସମ୍ପୂର୍ଣ୍ଣ ମୁଁ ସହଯୋଗ ପାଇବି।
ଯୋଉ ସମସ୍ୟା ଅଛି ସମାଧାନ କରିବେ ତାଙ୍କର?
ନିଶ୍ଚିତ ଭାବରେ ସମାଧାନ ହଉଛି, ସିଏ ବି ଜାଣିଛନ୍ତି।
ଆପଣଙ୍କ ଉପରେ ଭରସା ଅଛି?
ପୁରା ଭରସା ଅଛି।
ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାମନ୍ତରାୟ ଆମ ସହିତ ଥିଲେ, ଯିଏକି କଟକ ଅଞ୍ଚଳ ହଜାର ବର୍ଷର ସହର ହଜାର ସମସ୍ୟାରେ ଗତି କରୁଛି, କିନ୍ତୁ ଏହାର ଭିତରେ ସମସ୍ୟାର ସମାଧାନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାଙ୍କର ଭରସା ଯେ ସାଧାରଣ ଜନତା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ପୁଣି ଥରେ ତାଙ୍କୁ ବିଧାନସଭାକୁ ପଠାଇବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, ଏନ୍ଏନ୍ଏସ୍ ଓଡ଼ିଆ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଦେବାଶିଷ ସାମନ୍ତରାୟ ଜିନ୍ଦାବାଦ।